ନା ତୁମର ଚିନ୍ତା କରିବା ଭୁଲ, ନା ମୋତେ କିଛି ମାଗିବାର ଭୁଲ। ଯଦି ତୁମେ ଭାବୁଛ ତୁମ ମନର କଥା ନିଜ ପିତାକୁ କହିବା, ସେଥିରେ କ'ଣ ଭୁଲ ଅଛି? ତୁମ ନିଜ ମନର କଥା ନିଜ ପିତାକୁ କହିବ ନାହିଁ ତ କାହାକୁ କହିବ? ମୋତେ ହିଁ ତ କହିବ ନା। ଯଦି ନିଜ ପିଲା ତା ବାପାକୁ କିଛି ମାଗୁଛି ତ ସେଥିରେ କ'ଣ ଭୁଲ ରହୁଛି? ନିଜ ପିତାଠୁ କିଛି ବି ମାଗି ପାରିବ। ଠିକ୍ ସେହିପରି ତୁମେ ନିଜ ପିତାଠୁ କିଛି ବି ମାଗିପାରିବ ହଁ, କିନ୍ତୁ ମୋ ଦେବାର ଶୈଳୀ ଟିକେ ଅଲଗା। ହେଲେ ମୁଁ ଦିଏ ନିହାତି, ଆଉ ଆଗକୁ ବି ଦେଉଥିବି। ମୁଁ ତୁମକୁ କେବେ ନିରାଶ କରିବି ନାହିଁ। ଯାହା ବି ତୁମେ ମୋତେ ମାଗିଛ ଆଉ ଯେଉଁ ବିଶ୍ୱାସ ସହ ମୋତେ ମାଗିଛ, ତୁମ ପିତାର ବି କର୍ତ୍ତବ୍ୟ ଅଛି ତୁମକୁ ଦେବାକୁ। ଆଉ ମୁଁ ତୁମକୁ ଦେବି ନିହାତି। ଏତେ ଦେବି ଯେ ତୁମ ଝୁଲିରେ ଭରିଦେବି। ମାତା ଲକ୍ଷ୍ମୀ କୃପା ଆଉ ସୁଖ ସମୃଦ୍ଧିରେ ଭରିଦେବି। ତୁମର ସୁଖ ଶାନ୍ତି ଧ୍ୟାନ ଦେବାର ମୋର ଦାୟିତ୍ୱ। ନା ତୁମର ଭାବନା ଭୁଲ ଅଛି, ନା ତୁମର ମନର ବିଚାର ଭୁଲ ଅଛି। ତୁମର ହୃଦୟରେ ପ୍ରେମ ଭାବ ଆଉ ତୁମର ସମର୍ପଣ କହୁଛି ଯେ ତୁମ ଭକ୍ତିର କେତେ ତାକତ ଅଛି। ଆଉ ଏହି ତାକତ ହିଁ ତୁମ ଆଡ଼କୁ ଟାଣିନିଏ। ତୁମର ସମର୍ପଣ ତୁମର ସବୁ କଥା ମାନିବାକୁ ବାଧ୍ୟ କରେ। ଆଉ ତୁମର ସବୁ କଥା ମାନି ବିଶ୍ୱାସ କର, ବହୁତ ଖୁସି ଲାଗେ, ଯେମିତି ଗୋଟିଏ ପିତାକୁ ହୁଏ। ସଦା ଖୁସି ରୁହ, ସବୁବେଳେ ଖୁସି ଥାଅ। ଓମ୍ ଶାନ୍ତି, ଓମ୍ ସାଇ।